ଲବଙ୍ଗ ସହିତ କ'ଣ ଖାଇଲେ ଦାନ୍ତରୁ ପୋକ ବାହାରିଯାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଅଦା ରସ, ଅପସନ୍ ସି ଡାଲଚିନି, ଅପସନ୍ ଡି ଅରଖ ଗଛ ରସ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅରଖ ଗଛର ରସ। ଲବଙ୍ଗ ସହିତ ଅରଖ ଗଛର ରସ ଖାଇଲେ ଦାନ୍ତରୁ ପୋକ ବାହାରିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପାଣି ପିଇବା ଦ୍ୱାରା ହାର୍ଟ ଆଟାକ୍ ସମସ୍ୟା କମିଯାଇଥାଏ? ଅପସନ୍ ଏ ମେଥି ପାଣି, ଅପସନ୍ ବି ଅଦା ପାଣି, ଅପସନ୍ ସି ନଡ଼ିଆ ପାଣି, ଅପସନ୍ ଡି ହଳଦୀ ପାଣି। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମେଥି ପାଣି। ମେଥି ପାଣି ପିଇବା ଦ୍ୱାରା ହାର୍ଟ ଆଟାକ୍ ସମସ୍ୟା କମିଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖରାଦିନେ କ'ଣ ଖାଇଲେ ପେଟ ଥଣ୍ଡା ରହିବା ସହ ହଜମ ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ଶାଗ, ଅପସନ୍ ବି ଦହି, ଅପସନ୍ ସି କ୍ଷୀର, ଅପସନ୍ ଡି ଟମାଟୋ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦହି। ଖରାଦିନେ ଦହି ଖାଇଲେ ପେଟ ଥଣ୍ଡା ରହିବା ସହ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଖାଦ୍ୟ ମସ୍ତିଷ୍କର ଶକ୍ତିକୁ ବୃଦ୍ଧି କରିଥାଏ କିମ୍ବା ଅଧିକ ଖାଇଲେ କ୍ଷତି କରିପାରେ? ଅପସନ୍ ଏ ଦହି, ଅପସନ୍ ବି ପନିର, ଅପସନ୍ ସି ମିଠା, ଅପସନ୍ ଡି ଚକୋଲେଟ୍। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଚକୋଲେଟ୍। ଚକୋଲେଟ୍ ଖାଦ୍ୟ ମସ୍ତିଷ୍କ ଶକ୍ତିକୁ ବୃଦ୍ଧି କରିଥାଏ କିମ୍ବା ଅଧିକ ଖାଇଲେ କ୍ଷତି କରିପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସଲା ପେଟ ଗ୍ୟାସ୍ ଓ ଅଜୀର୍ଣ୍ଣରେ ବହୁତ ଭଲ ଭାବରେ କାମ କରିଥାଏ? ଅପସନ୍ ଏ ଅଦା, ଅପସନ୍ ବି ଧନିଆ, ଅପସନ୍ ସି ଜିରା, ଅପସନ୍ ଡି ଜୁଆଣି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଜିରା। ଜିରା ମସଲା ପେଟ ଗ୍ୟାସ୍ ଓ ଅଜୀର୍ଣ୍ଣରେ ବହୁତ ଭଲ ଭାବରେ କାମ କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୀର ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ମଧ୍ୟ ହୋଇପାରେ? ଅପସନ୍ ଏ ଅଣ୍ଡା, ଅପସନ୍ ବି ସେଓ, ଅପସନ୍ ସି ଖଜୁରୀ, ଅପସନ୍ ଡି ଅଙ୍ଗୁର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅଣ୍ଡା। କ୍ଷୀର ସହିତ ଅଣ୍ଡା ଖାଇଲେ ମଣିଷର ମୃତ୍ୟୁ ମଧ୍ୟ ହୋଇପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁଳସୀ ପତ୍ର ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? Option A cancer, option B କଫ ସମସ୍ୟା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି କିଡନୀ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କଫ ସମସ୍ୟା। ତୁଳସୀ ପତ୍ର ଖାଇଲେ କଫ ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କେତେ ମିନିଟ୍ ଚାଲିବା ଉଚିତ? Option A 20 minute, option B 30 minute, option C 40 minute, option D 50 minute. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 30 ମିନିଟ୍। ପ୍ରତିଦିନ 30 ମିନିଟ୍ ଚାଲିବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ହୋଇଥାଏ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ଅସରପା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କଙ୍କଡ଼ା। କଙ୍କଡ଼ା ଜୀବର ରକ୍ତ ସବୁଠାରୁ ମହଙ୍ଗା ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ।
କେଉଁ ଫଳକୁ ସକାଳେ ଖାଇବା ଦ୍ୱାରା ଅଧିକ ଲାଭଦାୟକ ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି କମଳା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସେଓ। ସେଓ ଫଳକୁ ସକାଳେ ଖାଇବା ଦ୍ୱାରା ଅଧିକ ଲାଭଦାୟକ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ରକୁ ବାଟି ଲଗାଇଲେ ଧଳା ଦାଗ ଭଲ ହୋଇଯାଏ? ଅପସନ୍ ଏ ତେନ୍ତୁଳି ପତ୍ର, ଅପସନ୍ ବି ଆମ୍ବ ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ବେଲପତ୍ର। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବେଲପତ୍ର। ବେଲପତ୍ରକୁ ବାଟି ଲଗାଇଲେ ଧଳା ଦାଗ ଭଲ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କେଉଁ ଫଳ ଖାଇଲେ ଶାରୀରିକ ଦୁର୍ବଳତା ଓ ଥକାପଣ ଦୂର ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି କିୱି, ଅପସନ୍ ସି ଆମ୍ବ, ଅପସନ୍ ଡି ନାସପାତି। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କିୱି। ପ୍ରତିଦିନ କିୱି ଫଳ ଖାଇଲେ ଶାରୀରିକ ଦୁର୍ବଳତା ଓ ଥକାପଣ ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ବ୍ୟବହାର କଲେ ତ୍ୱଚା ନରମ, ସୁନ୍ଦର ଓ ଉଜ୍ଜଳତା ଦେଖାଯାଏ? ଅପସନ୍ ଏ ମହୁ, ଅପସନ୍ ବି ବେସନ, ଅପସନ୍ ସି ଦେଶୀ ଘିଅ, ଅପସନ୍ ଡି ଲେମ୍ବୁ ରସ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଦେଶୀ ଘିଅ। ଦେଶୀ ଘିଅ ବ୍ୟବହାର କଲେ ତ୍ୱଚା ନରମ, ସୁନ୍ଦର ଓ ଉଜ୍ଜଳତା ଦେଖାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାସି ଭାତ କେଉଁ ରୋଗକୁ ସମ୍ପୂର୍ଣ୍ଣ ଠିକ୍ କରିଦେଇଥାଏ? ଅପସନ୍ ଏ cancer, option B diabetes, option C diarrhoea, option D କୋଷ୍ଠକାଠିନ୍ୟ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ବାସି ଭାତ କୋଷ୍ଠକାଠିନ୍ୟ ରୋଗକୁ ସମ୍ପୂର୍ଣ୍ଣ ଠିକ୍ କରିଦେଇଥାଏ।